ଦେବଗଡ଼ ପୌରାଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଙ୍କୁ ପଦଚ୍ୟୁତ। ପୌରାଧ୍ୟକ୍ଷଙ୍କ ବିରୋଧରେ ବିଭିନ୍ନ ଅନିୟମିତତା ଅଭିଯୋଗ ରହିଥିଲା। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ତଦନ୍ତ ପରେ ପୌରାଧ୍ୟକ୍ଷଙ୍କୁ ଅପସାରଣ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେବଗଡ଼ର ପୌରାଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଙ୍କୁ ପଦଚ୍ୟୁତ କରାଯାଇଛି। ପୌରାଧ୍ୟକ୍ଷଙ୍କ ବିରୋଧରେ ବିଭିନ୍ନ ଅନିୟମିତତା ନେଇ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା। ପରେ ପୌରାଧ୍ୟକ୍ଷଙ୍କୁ ଅପସାରଣ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେବଗଡ଼ ପୌରାଧ୍ୟକ୍ଷଙ୍କୁ ପଦଚ୍ୟୁତ। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୌରାଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଙ୍କୁ ଅପସାରଣ କରାଯାଇଛି। ଦୀର୍ଘ ଦିନ ଧରି ଶାନ୍ତି ମଞ୍ଜରୀଙ୍କ ବିରୋଧରେ ଅନିୟମିତତା ନେଇ ଅଭିଯୋଗ ହୋଇ ଆସୁଥିଲା। ପରବର୍ତ୍ତୀ ସମୟରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହା କୁହାଯାଉଛି ଦେବଗଡ଼ର ପୌରାଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଙ୍କୁ ପଦଚ୍ୟୁତ କରାଯାଇଛି। ପୌରାଧ୍ୟକ୍ଷଙ୍କ ବିରୋଧରେ ବିଭିନ୍ନ ଅନିୟମିତତା ନେଇ ଅଭିଯୋଗ ରହି ଆସିଛି, ବାରମ୍ବାର ଏ ଅଭିଯୋଗ ଆସିଛି। ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ତଦନ୍ତ କରାଯାଇଛି। ପରେ ପୌରାଧ୍ୟକ୍ଷଙ୍କୁ ଅପସାରଣ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏଠି ଗୋଟିଏ କଥା କୁହାଯାଇପାରେ, ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ। ଇଏ ଘଟଣା ପୁଣି ଥରେ ଆଜି ଦେଖିବାକୁ ମିଳୁଛି, ଯେତେବେଳେ ଅନିୟମିତତା ମାମଲା ରହିଥିଲା। ପୌରାଧ୍ୟକ୍ଷଙ୍କ ବିରୋଧରେ ବିଭିନ୍ନ ଅନିୟମିତତା ନେଇ ବାରମ୍ବାର ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ତଦନ୍ତ କରାଯାଇଛି। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ତଦନ୍ତ କରାଯିବା ପରେ ପୌରାଧ୍ୟକ୍ଷଙ୍କୁ ଅପସାରଣ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେବଗଡ଼ ପୌରାଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଉଙ୍କୁ ପଦଚ୍ୟୁତ କରାଯାଇଛି। ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଅନିୟମିତତାର ଏବଂ ନଗର ଉନ୍ନୟନ ବିଭାଗ ଏ ବାବଦରେ ତଦନ୍ତ ମଧ୍ୟ କରିଥିଲା। ତଦନ୍ତରୁ ଚିତ୍ର ସ୍ପଷ୍ଟ ହେବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ପୌରାଧ୍ୟକ୍ଷଙ୍କୁ ଅପସାରଣ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ତଦନ୍ତ କରାଯିବା ପରେ ପୌରାଧ୍ୟକ୍ଷଙ୍କୁ ଅପସାରଣ କରାଯାଇଛି। ଏଥିପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ଅନିୟମିତତା ଅଭିଯୋଗ ଯେତେବେଳେ ଜଣଙ୍କ ବିରୋଧରେ ଆସେ, ତଦନ୍ତ କରାଯାଏ ଏବଂ ଏହା ସତ ପ୍ରମାଣିତ ହୁଏ, ପରବର୍ତ୍ତୀ ସମୟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏପରି ଅନେକ ନଜିର ଆମେ ପୂର୍ବରୁ ମଧ୍ୟ ଦେଖିଛେ। ବର୍ତ୍ତମାନ ସମୟରେ ସମାନ ଘଟଣାର ପୁନରାବୃତ୍ତି ଆମେ କହିପାରିବା। ଦେବଗଡ଼ର ପୌରାଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଉଙ୍କୁ ପଦଚ୍ୟୁତ କରାଯାଉଛି। ପୌରାଧ୍ୟକ୍ଷଙ୍କ ବିରୋଧରେ ବିଭିନ୍ନ ଅନିୟମିତତା ନେଇ ଅଭିଯୋଗ ରହିଥିଲା।